ଏନି କଷ୍ଟ ଶୀଘ୍ର ଶୋଇପଡ଼ିବ, ସକାଳକୁ ତାର ନିଦ ଶୀଘ୍ର ଭାଙ୍ଗିଯିବ। ହେଲା ନା? ଆରେ ମୋ ପାଖରେ କ'ଣ ତୁ ଗୋଟିଏ ପେସେଣ୍ଟ ନା ଆଉ ପେସେଣ୍ଟ ଆସନ୍ତି? ତୁ ପଞ୍ଚଗବ୍ୟ ଜାଣିଛୁ, ସବୁ ଜାଣିଛୁ, ନାକରେ ଦି ବୁନ୍ଦା ଘିଅ ପକଉନୁ, ଯୋଗ ନିଦ୍ରା କରୁନୁ, କେମିତି ନିଦ ହବନି ଦେଖିବା। ନା ମୁଁ ଶନି ମହାଦଶା ପାର କରିନି, ନା ମୁଁ ଶନି ସାଢ଼େ ସାତି ପାର କରିନି, ନା ମୋର ସେମିତି ରାତି ସାରା ମୁଁ ଜାଗରଣ ହେଇନି, ମୋର ହେଇଛି ନା ମୁଁ ତାର ରେମେଡି ବାହାର କରିଛି ନା। ଆଉ କାହାକୁ ଭାତ ଧରିବୁ, ଗରମ ପାଣି ଉଷୁମ ପାଣି କରିବୁ, ଦୁଇଟା ପାଦ ଡୁବେଇ ଦେବୁ, ମୁଣ୍ଡରେ ଥଣ୍ଡା କପଡ଼ା ଦେଇଦେବୁ, ଦେଖିବା କେମିତି ନିଦ ହବନି। ଶନିକୁ କ୍ୟାନସେଲ କରିବାକୁ ପଡ଼ିବ ନା। ଆଉ ଶନି ବସିଛି, ଶନି ମହାଦଶା ଅଛି, ଶନି ସାଢ଼େ ସାତ ଅଛି, ମୋର କେବେ ନିଦ ଠିକ୍ ହଉନି, ମୁଁ ରାତି ସାରା ଜାଗିକି ରହି। ତୁ ଏକା ଜାଗିଛୁ? ସବୁ ଶନି ମହାଦଶା, ରାହୁ ମହାଦଶା ସମସ୍ତେ ରାତି ସାରା ଜଗେଇଥାନ୍ତି, ତାଙ୍କର ଟିଙ୍ଗି ଟିଙ୍ଗି ହଉଥାଏ। କାହାର ଶୁଳେଇ ହୁଏ, କାହାର ଦଶି ପୋକ କାମୁଡ଼େ, କାହାର ଆଉ କ'ଣ ହୁଏ, ବୁଝିଲୁ? ଆଉ ତୋ ଭଳିଆ ରାତି 3ଟାରେ ସ୍ୱପ୍ନ ଦେଖନ୍ତି, କଳା କଳା ସ୍ୱପ୍ନ ଦେଖାଯାଏ। ଏଟା ନୂଆ କଥା ନୁହଁ। ତୋର ଟାର୍ଗେଟ ଦେଖେ, ଶନି ହେଲା ରାତ୍ରି ବଳି, ରାହୁ ହେଲା ରାତ୍ରି ବଳି। ଯେତେ ଜୋର ରାତ୍ରି ଜାଗରଣ କରିବୁ ସେତିକି ମାଡ଼ ଖାଇବୁ। ଶନିର ଏନର୍ଜି, ରାହୁର ଏନର୍ଜି ତୋ ବଡିକୁ ଇନ୍ କରିବ। ତୁ ଗୋଟିଏ ପଣ କରିବୁ ଯେ ରାତି 9ଟା ହେଲା ମୋତେ ଫୋନ୍ କଲୁ ଆଜିକାଲି, ଦେଖିବା 9ଟାରେ ମୁଁ ଉଠିବି କି? 9ଟା ବେଳକୁ ଝାଙ୍କି ହେଇକି କେମିତି ଶୋଇ ଯେ ସେ ରାଶିଫଳ ନ ବନେଇଥିଲେ ବି ଶୋଇକି ରାଶିଫଳ ବନେଇବି, ବୁଝିପାରିଲୁ? କାଲି ହଠାତ୍ ମନେ ପଡ଼ିଲା, ଆରେ ରାଶିଫଳ ଦେଇନି ହିନ୍ଦୀ ଚ୍ୟାନେଲରେ, ଟେଷ୍ଟ ଥେରାପିରେ ହିନ୍ଦୀ ରାଶିଫଳ ଦେଇନି। ମୁଁ ତା କାଲି ଭିଡ଼ିଓ ଦେଖୁନୁ, ଘୁମେଇ ଘୁମେଇକି ରାଶିଫଳ ବନେଇଛି। ଆଉ କିଛି ଭିଡ଼ିଓ ନାହିଁ, ଗଡ଼ିଲି କଷିକି। ସକାଳ 4 ବାଜି ନଥିଲା ଆଉ ଉଠିକି ଚାଲେ ଯୋଗ ପ୍ରାଣାୟାମ, ୱାକିଂ, ମର୍ଣ୍ଣିଂ ୱାକ୍, ପ୍ରାଣାୟାମ ସବୁ ସରିକି ସକାଳୁ ଟୀକା ଫିକା ଲଗେଇକି ଚଣ୍ଡୀ ପାଠ ସରିଗଲା, କାଳୀ ଚଣ୍ଡୀ ପାଠ ସରିଗଲା, ଆଉ ତାପରେ ଖାଲି ଯଜ୍ଞଟା ବାକି ରହିଛି ସନ୍ଧ୍ୟାବେଳକୁ କରି। ସନ୍ଧ୍ୟାବେଳକୁ ଆସିଯିବେ ମୋର କଷ୍ଟମର ମାନେ, କାହାର ଯଜ୍ଞ, କାହାର ତାବିଜ, କାହାର ଝାଡ଼ା ଫୁଙ୍କା, କାହାର ଭୂତ ଭଗା ସବୁ ଚାଲିବ, ବୁଝିଲା? ଦିନ ବେଳେ ଜାତକ ଖୋଲିକି ବସିଲି, ହବନି କାହିଁକି? ଆମେ ଚାହିଁଲେ କାହିଁକି ହବ? ଆମେ ଚାହୁଁନେ ତେଣୁ ପ୍ରୋବ୍ଲେମ୍ ନା। ଆଉ ତୁ କହିବୁ ମୋତେ ଆଷ୍ଟ୍ରୋଲୋଜି ମାନେ କ'ଣ? ଆଷ୍ଟ୍ରୋଲୋଜି ମାନେ ସେଲ୍ଫ କରେକ୍ସନ୍, ନିଜକୁ କରେକ୍ସନ୍ କରିବୁ। ତୁ କହିବୁ ନା ମୋତେ ତ ରାତିରେ ନିଦ ହଉନି। ଆରେ କେତେ ରାସ୍ତା ତୋତେ ଜଣା ଅଛି, ନାକରେ ଘିଅ ପକେଇବୁ, ଓଦା ପାଦ ସ୍ନାନ ନେବୁ, ହସ୍ତପାଦ ସ୍ନାନ ନେବୁ, ଧୁମ୍ ଚାଲିବୁ, ଥକି ଯିବୁ ଚାଲି ଚାଲି। ତୁ ପେଙ୍ଗେଇ ପେଙ୍ଗେଇ ଚାଲେ, ବଙ୍କା ସିଧା ଚାଲେ, କିଛି ଅସୁବିଧା ନାହିଁ। ତୁ ଚାଲିବୁ, ଖାଲି ପାଦରେ ଚାଲିବୁ ବସିକି, ତାପରେ ଅନୁଲୋମ ବିଲୋମ କରିକି ଶରୀର ଥଣ୍ଡା କରିବୁ। ତାପରେ ନିଦ ନହେଲା ଯୋଗ ନିଦ୍ରା କରିବୁ। ଯୋଗ ନିଦ୍ରା କରି ସାରିଲା ପରେ ଦେଖିବୁ ବଳେ ବଳେ ନିଦ ଆସିକି ଠିଆ ହେଇଥିବ, କୁଆଡ଼େ ଯିବ? ନହେଲା ଭ୍ରାମରୀ ପ୍ରାଣାୟାମ କରିବୁ, ଭ୍ରମରା ପ୍ରାଣାୟାମ କରିବୁ। ନହେଲା acupressure point, good sleeping point ଆକୁପ୍ରେସରରେ ଅଛି, କୋରମରେ ଖୋଲିଦେବୁ, ପଏଣ୍ଟ ଗୁଡ଼ା ପାଇଯିବୁ, ମେଥି ବାନ୍ଧିଦେବୁ, ଶୋଇବୁନୁ। କ'ଣ ପୁରୀ ବାମୁଣ ଭାବିଲୁ ଭାଙ୍ଗ ଖାଇଲେ ପୂଜା କରିବୁ? ମସ୍ତରେ ଶୋଇବୁ, ଚିନ୍ତା କିଛି ନାହିଁ। ନିଦ ହବନି କାହିଁକି? ତୁ ନିଜ ଉପରେ ଝାଳ ବୁହେଇବୁ। ଆଉ ନିଦର ସବୁଠୁ ବେଷ୍ଟ ଉପାୟ ହେଲା ଗୀତା ବହି ଧରିବୁ, ପଢ଼ିବୁ। ବୋପା ବୋଲି ନିଦ ହବ ଗୀତା ବହି ପଢ଼ିଲା ମାନେ। ରାତିରେ ଗୀତା ବହି ଧରିକି ପଢ଼ିବୁ, ଦିମାଗ ଖରାପ ହେଇଯିବ ତାର। ସେ ଶନି ରାହୁ ଯିଏ ଥିବେ, ଏ କଣ ଗୀତା ପଢ଼ିଲାଣି, ନିଦ ବଳେ ହେଇଯିବ। ଆଉ ନହେଲେ ସେ ନିଦ୍ରା ମନ୍ତ୍ର ଅଛି, ଆଉ ଗୁରୁଜୀଙ୍କୁ ଫୋନ୍ କର, କହିବୁ ନିଦ୍ରା ମନ୍ତ୍ର ଦିଅ, ତାଙ୍କ ପାଖରେ ଭଲ ମନ୍ତ୍ର ଅଛି, ବୁଝିଲା? ନିଦ୍ରା ଦେବୀ ଆବାହୟାମି କରିବୁ, ନିଦ୍ରା ଦେବୀ ଆସିବେ, ଏମିତି ଶୋଇବେ ତୋତେ, ତୁ 7ଟାରେ ଶୋଇବୁ, 3ଟା ବେଳକୁ ଫଟକି ଉଠିବୁ, ନିଦ ହବନି କାରଣ? ନିଦ ସମସ୍ୟା ନୁହଁ। ନେତି ଟିକେ କରିବୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ଏକ୍ସେସିଭ୍ ହେଲା ନିଦ ହବନି। ଧୁମ୍ ମୋବାଇଲ ଚଲେଇବୁ, ନିଦ ହବନି। ଲ୍ୟାପଟପ୍ ଦିନ ସାରା ଦେଖିବୁ, ସେ ବ୍ଲୁ ରେଡ଼ିଏସନ୍ ଗୋଟେ ଅଛି, ସେଟା ଆମର ନିଦକୁ ବାଦ ଦିଏ, ବୁଝିଲୁ? ଆଉ ତୃତୀୟ ହେଲା ଯେ ଶୋଇବା ଡାଇରେକ୍ସନକୁ ଠିକ୍ କରିବୁ, ସାଉଥରେ ମୁଣ୍ଡ କରିବୁ, ଇଷ୍ଟରେ ମୁଣ୍ଡ କରିବୁ। ଶନି ମହାଦଶା ଟାଇମ୍ରେ ୱେଷ୍ଟ ମୁଣ୍ଡ କରିକି ଶୋଇଲେ ବି ନିଦ ଭଲ ହୁଏ, ଶନି ବାବା ଭଲ ନିଦ ଦିଅନ୍ତି, ବୁଝିହେଲା? ନିଦ ହବନି, ହନୁମାନ ଚାଳିଶା ଧରିକି ବସିଯିବୁ, ସୁନ୍ଦରାକାଣ୍ଡ ଧରିକି ପଡ଼ିବୁ, ନିଦ ହବନି, ତା ବୋପା ନିଦ ହବ, ନିଦ କାହିଁ ହବନି, ବୁଝିହେଉଛି? ନିଦ ହବାର ମାନେ ତରିକା ଗୁଡ଼ାକ ଜାଣିବା ଦରକାର ନା, କୋଉ ତରିକାଟା କରିବି ମୋତେ ନିଦଟା ଭଲ ହବ। ନିଦ ମସ୍ତ ହବ, ନିଦର ଚିନ୍ତା ନାହିଁ କିଛି, ହେଲା। ଆଉ ମୁଣ୍ଡରେ ଗୋଟେ ରାତିରେ ଶୋଇଲା ବେଳେ ଟିକେ ଚନ୍ଦନ, ଗୋବର ଆଉ ତୁଳସୀ ପତ୍ର ଗୋଟେ, ଆଉ ତୋର ଯୋଉଠି ସିନ୍ଦୁର ଚନ୍ଦନ ଲଗାଉଛୁ ଏଇଠି ଲଗେଇଦେବୁ, ମାନେ ଭ୍ରୁକୁଟିରେ, ଠିକ ଅଛି? ବଳେ ବଳେ ନିଦ ହବ, ନିଦ ହେଇ ହେଇ ଥକିବ। ଟେକ୍ନିକ୍ ଗୁଡ଼ାକ ଏଇଟା ନିଦ ହେବାର ଟେକ୍ନିକ୍। ଏତେ ଭୟଙ୍କର ଭୟଙ୍କର ଅନିଦ୍ରା ଲୋକ। ଆଚ୍ଛା, ନିଦର ଆଉ ଗୋଟେ ବେଷ୍ଟ ଟେକ୍ନିକ୍ ମୁଁ ଦେଖିଛି ରାହୁ ମହାଦଶା ବାଲାଙ୍କର, ଯଦି ବିଷ୍ଣୁ ସହସ୍ର ନାମ କରୁଛନ୍ତି, ବୁଝିହେଉଛି? ସେ ପାଣିଟା ଯଦି ପିଇଦେଲୁ କିମ୍ବା ସୁନ୍ଦରାକାଣ୍ଡର ପାଣିଟା ପିଇଦେଲୁ, ତତେ ନିଦରୁ କେହି ହଟେଇ ପାରିବେନି। ଦେହ ଗରମ ହେଇଯାଏ, ପାଳୁଅ ପିଇବୁ ଆଉ ମାଣ୍ଡିଆ ପିଇବୁ, ଇଏ ସବୁ ନିଦ ହେବାର ମେଡ଼ିସିନ ହେଲା। ଆଉ ଯଦି ତୁ ସେ ଭାଙ୍ଗ ଫାଙ୍ଗ ଜାଣିଛୁ, ତାହେଲେ ତ ଛାଡ଼େ, କହିବାର ନାହିଁ। ବାଟି ଦେବୁ ଦୁଇ ପେଟେଳା, ଗଳେଇ ଦେବୁ, ତାପରେ ଦେଖୁଥିବୁ ବସିକି, କାଶୀ ପଣ୍ଡିତ ହେଇଯିବୁ। ଆଉ